ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ବ୍ଲଗ୍ଟି ତ ଆରମ୍ଭ କରିବି, ତା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଆଜି ତ ସୋମବାର, ବ୍ରେକଫାଷ୍ଟରେ ମୁଁ ହାଲୁଆ ବନାଉଛି। ଏଙ୍କର ତ ଏ ସିଫ୍ଟ ଡ୍ୟୁଟି, ଏଙ୍କୁ ଟିଫିନରେ ଦେଇଦେବି ବ୍ରେକଫାଷ୍ଟଟା। ହାଲୁଆ ତ ହେଇଗଲା। ସୁଜି ହାଲୁଆଟା ବହୁତ ଜଲ୍ଦି ହେଇଯାଏ, ଯାହା ଖାଲି ସୁଜି ଭାଜିବା ପାଇଁ 10 ମିନିଟ୍ ଭଳିଆ ସମୟ ଲାଗେ। ଏଙ୍କର ତ ଏ ସିଫ୍ଟ ଡ୍ୟୁଟି, ଇଏ ଗାଧୋଇ ପାଧେଇକି ରେଡ଼ି ହେଇଗଲେଣି ଡ୍ୟୁଟି ଯିବା ପାଇଁ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୋର ଏ ସିଫ୍ଟ ଡ୍ୟୁଟି ଟାଇମ୍ ହେଇଗଲାଣି, ଖାଲି ଚା ଟିକେ ପିଇ ଦେଇକି ବାହାରିଯିବି ଆଉ।
ସକାଳୁ ତ ଯାହା ଯେମିତି ବାସି କାମ ସବୁ ସରିଗଲାଣି, ଗାଧୁଆ ପାଧୁଆ ବି ହେଇଗଲାଣି। ଏବେ ମୁଁ ପୂଜା କରିବା ପାଇଁ ଯିବି। ପୂଜା ପାଠ ତ ସରିଗଲା, ଏବେ ଯିବି କଣ୍ଡେଇକି ତା ବ୍ରେକଫାଷ୍ଟଟା ଦେଇଦେବି। ତାପରେ ଯଦି ହେବ ମୁଁ ଟିକେ ଚା ପିଇବି, ନହେଲେ ରୋଷେଇ ପାଇଁ ପରିବାଟା ଆଗେ କାଟିଦେବି। କଣ୍ଢେଇକି ତା ବ୍ରେକଫାଷ୍ଟଟା ବାଢ଼ି ଦେଇଛି। ବ୍ରେକଫାଷ୍ଟରେ ତ ଆଜି ହାଲୁଆ, ସେ ବାଦାମ ଖାଇନଥିଲା କହିକି ହାଲୁଆ ସାଙ୍ଗରେ ତା ବାଦାମଟା ବି ଦେଇଦେଇଛି।
ଆଜି ଛଡ଼େଇ ଦେଲା ନା ବାଦାମ? Thank you. ବାଦାମ ଛଡ଼େଇବା ମତେ ବହୁତ ମୁସ୍କିଲ ଲାଗେ। ବହୁତ ବଢ଼ିଆ ହେଇଛି ହାଲୁଆ।
ବାବା ବି ଫୋନ୍ କରିକି କହିଲେ ହାଲୁଆଟା ବହୁତ ଟେଷ୍ଟି ହେଇଛି କହିକି। ତୁ ଖା, ମୁଁ ଯାଏ କାମ କରିବାକୁ। ଆଜି ତ ସୋମବାର, ଭାବୁଛି ଅରୁଆ ଭାତ ସାଙ୍ଗକୁ ଡାଲମା ଆଉ କାଙ୍କଡ଼ ଆଳୁ ଭଜା କରିବି। କଣ୍ଢେଇ ତ ଡାଲମା ଖାଇବନି, ତା ପାଇଁ 2ଟା ପରଟା କରିଦେବି, ସେ କାଙ୍କଡ଼ ଆଳୁ ଭଜା ଦେଇକି ଖାଇଦେବ। ପରିବା କାଟିବା ପାଇଁ ଏଠି ସବୁ ପରିବା ପତ୍ର ରେଡ଼ି କରିଦେଇଛି। କାଙ୍କଡ଼କୁ ଗୋଟା ଦୁଇଥର ଧୋଇକି ଆଉ ଥରେ ଭିଜେଇ ଦେଇଛି, କାଟି ସାରିକି ଆଉ ଧୋଇବିନି। ଡାଲମା ମୁଁ ମୁଗ ଡାଲି ଆଉ ବଡ଼ ଡାଲି 2ଟା ଡାଲି ମିଶେଇକି କରିବି। ଏଇ ଡାଲିକୁ ମୁଁ ବଡ଼ ଡାଲି କୁହେ, ଶ୍ୱଶୁରଙ୍କ ନାଁ ପଡ଼ିବ କହିକି। ଡାଲି ତ ଧୋଇକି ବସେଇ ଦେଲେଣି, ଡାଲି ଫୁଟିବା ଭିତରେ ପରିବା ସବୁ କାଟିଦେବି। ପରିବାପତ୍ର ତ ସବୁ କଟା ସରିଗଲାଣି, ଡାଲିଟା ବି ଫୁଟି ଯାଇଥିଲା, ଫେଣ ବାହାର କରିଦେଇକି ଲୁଣ ହଳଦୀ ଦେଇଦେଇଛି। ଏବେ ବାଇଗଣକୁ ଛାଡ଼ି ସବୁ ପରିବା ଦେଇଦେବି। ପରିବା ଗୁଡ଼ାକ ତ ବଢ଼ିଆ ସେ ସିଝିଗଲାଣି। ଏବେ ଡାଲମାରେ ମୁଁ କିଛି କଞ୍ଚା ଲଙ୍କା ଚିରା, ଅଦା କୋରା, 2ଟା ଦାଲଚିନିର ଟୁକୁଡ଼ା, ତେଜପତ୍ର ଆଉ ଟିକେ ଚିନି ଦେଇଦେବି। ଡାଲମାରେ ଗୋଟେ ମୁଁ ମସଲା ଦେବି, ସେଥିପାଇଁ ଗୋଲମରିଚ, ଲବଙ୍ଗ, ଡାଲଚିନି, ଅଳେଇଚ, ଜିରା, ପାନମହୁରି ଆଉ 2ଟା ଶୁଖିଲା ଲଙ୍କା ନେଇଛି। ଏକୁ ସବୁ ଡ୍ରାଏ ରୋଷ୍ଟ କରିଦେବି। ମସଲା ସବୁକୁ ଭାଜିବା ପାଇଁ ଗୋଟେ ମୁଁ ଫ୍ରାଇଂ ପ୍ୟାନ୍ ବସାଇ ଦେଇଛି। ପ୍ରଥମରେ ଶୁଖିଲା ଲଙ୍କା, ଅଳେଇଚ, ଡାଲଚିନି ଆଉ ଲବଙ୍ଗକୁ ଭାଜିବି। ଏସବୁ ତ ଅଧା ଅଧି ଭାଜି ହେଇଗଲାଣି। ଏବେ ଜିରାକୁ ଆଉ ଆଉ ପାନମହୁରିକି ଦେଇଦେବି। ମସଲା ସବୁ ତ ବଢ଼ିଆ ସେ ଭାଜି ହେଇଗଲା। ଥଣ୍ଡା ହେଇଗଲା ପରେ ଏକୁ ହାତରେ କୁଟିବି, ଗ୍ରାଇଣ୍ଡରରେ କଲେ ୟାର ବାସ୍ନାଟା ପଳେଇବ। ଡାଲମାଟା ବଘାରିବି, ସେଥିପାଇଁ ଗୋଟେ ପ୍ୟାନ୍ ବସେଇ ଦେଇଛି। ଏବେ ଟିକେ ଗୁଆ ଘିଅ ଦେଇଦେବି। ଘିଅ ତ ଗରମ ହେଇଗଲାଣି। 2ଟା ଶୁଖିଲା ଲଙ୍କା ଦେଇଦେବି, କିଛି ଜିରା, ଏବେ ହେଙ୍ଗୁ ଦେଇଦେବି। କିଛି ଅଦା କୋରା। ଅଦା ତ ଭାଜି ହେଇଗଲାଣି। ଏଥିରେ ଏବେ ସବଜି ମସଲା ଦେଇଦେବି। ଏ ସବଜି ମସଲାଟା ବିନା ପିଆଜ ରସୁଣର। ଆଉ କିଛି ଲଙ୍କାଗୁଣ୍ଡ, ଏଇଟା କାଶ୍ମୀରୀ ଲଙ୍କାଗୁଣ୍ଡ। ଛୁଙ୍କଟା ତ ହେଇଗଲା, ଡାଲମାରେ ଦେଇଦେବି। ସାଙ୍ଗେ ସାଙ୍ଗେ ବନ୍ଦ କରିଦିଏ, ନହେଲେ ବାସ୍ନାଟା ପଳେଇବ। ମସଲା ତ ସବୁ ଥଣ୍ଡା ହେଇଗଲାଣି, ଏବେକୁ ଗୁଣ୍ଡ କରିଦେବି। ମସଲା ତ ହେଇଗଲା। ଏକୁ ବେଶୀ ଚିକଣିକି କୁଟିନି, ଟିକେ ଦରଦରା ରଖିଛି। ଏବେ ଡାଲମାରେ ଦେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଡାଲମା ତ ରେଡ଼ି ହେଇଗଲା। ଡାଲମାଟା କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଡାଲମାଟା ତ ହେଇଗଲା। ଭାବୁଛି ଏବେ ଭାତଟା ବସେଇଦେବି। ଭଜାଟା ସିଏ ଆସିବା 10-15 ମିନିଟ୍ ଥିବ ବସେଇବି। ଭଜାଟା ଟିକେ ଗରମ ଗରମ ଖାଇଲେ ଭଲ ଲାଗିବ। ଏବେ ମୁଁ ବେଡ଼ରୁମ୍କୁ ପଳେଇ ଆସିଛି। କଣ୍ଢେଇ ତ ମୋର ଏଠି ପଢ଼ୁଛି। ଭାତ ପାଣିଟା ବସେଇ ଦେଇଛି। ପାଣିଟା ଗରମ ହେଲା ଭିତରେ 2-4 ମିନିଟ୍ ବସି ପଡ଼ିବି। ଭାତ ପାଣିଟା ତ ଗରମ ହେଇଗଲାଣି। ଗରମ ହେଇଗଲାଣି କାହିଁ, ଟିକେ ବେଶୀ ଫୁଟି ଆସିଲାଣି। ଅରୁଆ ଚାଉଳ ପାଇଁ ଟିକେ ପାଣିଟା ଭଲସେ ଗରମ ନହେଲେ ଭାତଟା ନରମ ହେଇଯିବ। ଚାଉଳ ବି ଧୋଇ ଦେଇଛି, ଏବେ ଦେଇଦେବି। ଭାତଟା ହେଲା ଭିତରେ ପୁଅ ପାଇଁ 2ଟା ପରଟା ବି କରିଦେବି। ତା ଏକଲା ପାଇଁ ତ ହବ। ଭାତଟା ହଉ ହଉ ପରଟା ବି ହେଇଯିବ। ଭାତଟା ତ ହେଇଯାଇଥିଲା। ଭାତ ହେଲା ଭିତରେ ପୁଅ ପାଇଁ ପରଟା ବି କରିଦେଇଥିଲି। ଏବେ କାଙ୍କଡ଼ ଆଳୁ ଭଜାଟା ବସାଉଛି। ଭଜାରେ କେବଳ ମୁଁ ଫୁଟଣ ଆଉ 2ଟା କଞ୍ଚା ଲଙ୍କା ଫୁଟଉଛି। ସାଧା ଭଜା ତ ସୋମବାର, ଆଉ କିଛି ତ ପଡ଼ିବନି। ଭଜା ତ ହେଇଗଲାଣି, ଆଉ ଟିକେ ଲାଲ କରିବି କି କ'ଣ ଭାବୁଛି। ପୁଅ ପାଇଁ ଖାଇବା ବାଢ଼ି ଦେଇଛି। ପୁଅର ତ ପରଟା ଆଉ କାଙ୍କଡ଼ ଆଳୁ ଭଜା, ସେ ଖାଇକି କୋଚିଂକୁ ବାହାରିବ। ହେଲମେଟଟା ନେ, ମୋବାଇଲ ନେଇଛୁ? ଆରାମସେ ଯିବୁ, ପହଞ୍ଚିକି ଫୋନ୍ କରିବୁ। ରେନକୋଟ୍ ରଖିଛୁ ବ୍ୟାଗ୍ରେ?
ଆସିଲା ବେଳେ ସବୁ ମନ କରିକି ଆଣିକି ଆସିବୁ ମୋବାଇଲ ଫୋବାଇଲ। କିଛି ଦୂର ଯା, ତାପରେ କରିବୁ। ଆଇଜି ପାର୍କ ପର୍ଯ୍ୟନ୍ତ ପହଞ୍ଚିଯିବୁ, ତାପରେ ଆରାମସେ ସାଇଡ୍ ହେଇକି ନ୍ୟୁଟ୍ରାଲ କରିବୁ।
ପୁଅ ତ ତାର କ୍ଲାସ୍ ପାଇଁ ବାହାରିଗଲା। ଇଏ ବି ଡ୍ୟୁଟିରୁ ଆସିକି ଫ୍ରେଶ୍ ହେଇଗଲେଣି। ମୁଁ ଯାଏ ଆମ 2 ଜଣ ପାଇଁ ଖାଇବାଟା ବାଢ଼ିଦିଏ।
ଖାଇବା ପାଇଁ ତ ସବୁ ବଢ଼ାବଢ଼ି କରିଦେଲିଣି। ଖାଇବା ଗୋଟେ ପାଖରୁ ଦେଖାଇ ଦେଉଛି। ଇଏ ହେଲା ଅରୁଆ ଭାତ, କାଙ୍କଡ଼ ଆଳୁ ଭଜା, ଆମ୍ବ, ଡାଲମା। ଏଟା ହେଲା ସୋମବାର ଲଞ୍ଚ।
ଡାଲମା କେତେ ଦିନ ହେଲା ହେଇନଥିଲା।
ହଁ ପା।
ଅମୃତ ଭଳିଆ ଲାଗୁଛି ରେ।
ଏଇ କଣ୍ଢେଇ ପାଇଁ ହଉନଥିଲା।
ହେଇପାରିଲା।
ସେଇଥିପାଇଁ ତ କହିଲି, ତା ପାଇଁ ବରଂ ପରଟା ଦୁଇଟା କରିଦେବି, ଆମେ ଟିକେ ଡାଲମା କରି ଖାଇବା।
ଡାଲମା ତ ଡାଲମା, ଆଜି ହାଲୁଆ, ଓହ, କେତେ ସୁନ୍ଦର ଟେଷ୍ଟ, ଜବରଦସ୍ତ ହେଇଥିଲା।
Thank you. ହେଲେ ବି ପୁଅ ତ କୋଉ କାଙ୍କଡ଼ ଆଳୁ ଭଜା ଖାଇଲା, ଖାଇଲାନି।
ଖାଏନି।
ଇଏ ତ ଖାଇଲେଣି, ମୁଁ ବି ୟାଙ୍କ ସାଙ୍ଗରେ ଏବେ ଖାଇ ବସିବି। ବଢ଼ିଆ ହେଇଛି ଡାଲମାଟା। ଅରୁଆ ଭାତ ତ ଡାଲମା, ତା ସାଙ୍ଗକୁ ଖଟା। ଖଟା ତ ହେଇନି, କିନ୍ତୁ ତା ବଦଳରେ ଆମ୍ବ ଆଉ ଲେମ୍ବୁ ଆଣିଥାନ୍ତି କି?
ନା।
ବଢ଼ିଆ ଲାଗୁଛି କିନ୍ତୁ। ଆମର ତ ଖାଇବା ପିଇବା ସରିଗଲାଣି। ଖାଇକି ଉଠୁ ଉଠୁ ସମୟ ଏବେ 4ଟା ବାଜିବାକୁ 5 ମିନିଟ୍ ଅଛି। ସାଦା ଖାଇଲା ପରେ ଯେଉଁ ଶାନ୍ତି, ଆଇଁଷ ଖାଇଲା ପରେ ସେ ଶାନ୍ତିଟା ନଥାଏ। ଯେହେତୁ ଆଇଁଷ ଖାଇଗଲୁଣି ବୋଲି ଖାଉଛୁ, କିନ୍ତୁ ସାଧା ଖାଇଲା ପରେ ଯେଉଁ ସାଟିସ୍ଫ୍ୟାକ୍ସନ୍ଟା ଥାଏ, ଆଇଁଷ ଖାଇଲା ପରେ ସେ ଫିଲିଙ୍ଗସଟା ଆସେନି।
ସାଧା ଆଇଁଷରେ କ'ଣ ଅଛି? ଆଇଁଷ ଖାଇସାରିଲା ପରର ଫିଲିଙ୍ଗସ୍ ଆଉ ସାଧା ଖାଇସାରିଲା ପରର ଫିଲିଙ୍ଗସକୁ ଥରେ ଅନୁମାନ ଲଗାଅ। ତୁମେ ଦେଖିବ, ସାଧା ଖାଇସାରିଲା ପରେ ତୁମକୁ ଲାଗିବ, ନାଇଁ, ମୁଁ ଆଗକୁ ଆଉ ଖାଇବି, ଆଉ ଭୋକ ହବ, ଆଉ ଇଚ୍ଛା ହବ। କିନ୍ତୁ ଆଇଁଷ ଖାଇବାକୁ ଗୋଟେ ହଁ ଇଚ୍ଛା ଥାଏ, ଖାଇଦେବ, କିନ୍ତୁ ଥରେ ଖାଇଦେଲା ପରେ ଯଦି ସକାଳେ ଖାଇଥିବ, ସଞ୍ଜକୁ ଖାଇବାକୁ ଇଚ୍ଛା ନଥିବ।
ନା।
ଆଉ ଆଗକୁ ଖାଇବାକୁ ଇଚ୍ଛା ନଥିବ। ତା ଖାଇସାରିଲା ପରର ଫିଲିଙ୍ଗସଟା ବି ଗୋଟେ ଅଜୀବ ଟାଇପ୍ର, ମୋତେ କାହିଁ ଭଲ ଲାଗେନି।
କିନ୍ତୁ ଖାଉଛନ୍ତି।
ଖାଇବାକୁ ଟିକେ ଇଚ୍ଛା ହବ।
ଖାଇଲେଣି ଯେହେତୁ ଖାଉଛନ୍ତି ଆଉ।
ସାଧାର ଫିଲିଙ୍ଗସ୍ ଆଇଁଷ କେବେ ଦେଇପାରିବ ଡାଲମାଟା କିନ୍ତୁ ଯାହା ବି କୁହ, ମାନେ ଏତେ ଟେରିଫିକ୍ ହେଇଛି, ବହୁତ ଦିନ ପରେ ବନେଇଛି ଆଉ ଟେଷ୍ଟ ମାର୍ଭଲସ୍।
ନା। ମତେ ବି ଭଲ ଲାଗିଲା କିନ୍ତୁ।
ଏଇ ଡାଲମାଟାକୁ ଯଦି କିଏ ଖରାପ କହିଦେଲା, ଜାଣିବା ସେ ତ ଆଜୀବନ ଦାନ୍ତ ଘଷୁନି ବୋଧେ।
ଖାଇକି ଉଠୁ ଉଠୁ ତ 4ଟା ବାଜିଗଲାଣି। ଯିବି ଏବେ ଘର ଝାଡ଼ୁ କରିବି। ବ୍ଲଗ୍ ଟିକେ ତାହେଲେ ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗ ମୋତେ ନିହାତି ଦରକାର। ରହୁଛି, ଜୟ ମା ସନ୍ତୋଷୀ।